Please subscribe our channel, The Kalinga Samachar.
ଆଜି ଝାରସୁଗୁଡ଼ା ଉପକଣ୍ଠ ମନମୋହନ ସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲା ଆଦିବାସୀ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ତଥା ଜିଲ୍ଲା କ୍ରୀଡ଼ା ସଂଘ ଓ ଜୟ ହିନ୍ଦ କ୍ଲବର ସହଯୋଗରେ ପ୍ରଥମ ବୀର ସୁରେନ୍ଦ୍ର ସାଏ ଫୁଟବଲ ପ୍ରତିଯୋଗୀର ଫାଇନାଲରେ ସୁନ୍ଦରଗଡ଼ ଫୁଲଧୁଡ଼ି ଫୁଟବଲ କ୍ଲବ ବନାମ ଝାରସୁଗୁଡ଼ା ଚିଠୁଆପଡ଼ା ମଧ୍ୟରେ ଚିତ୍ତାକର୍ଷଣ ଖେଳ ହୋଇଥିଲା। ଝାରସୁଗୁଡ଼ା ଦଳ 2-1ରେ ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ସହିତ 15,000 ଟଙ୍କା ମୁଖ୍ୟ ଅତିଥି ଶ୍ରୀ କିଶୋର ମହାନ୍ତିଙ୍କ କରମକଳ ପ୍ରଦାନ କରାଗଲା ଓ ଉପବିଜୟୀ ସୁନ୍ଦରଗଡ଼କୁ ସମ୍ମାନୀୟ ଅତିଥି ମହେନ୍ଦ୍ର ନାୟକ ଓ ହରିଶ ଗଣତ୍ରା ଦ୍ୱାରା ଟ୍ରଫି ସହିତ 13,000 ଟଙ୍କା ଦିଆଗଲା। ଏହି ଅବସରରେ ମୁଖ୍ୟ ଅତିଥି ମାନ୍ୟବର ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ହରିଶ ଗଣତ୍ରା, ଦୀପାଲି ଦାସ, ମେହବୁବ ମହତାବ, ମହେନ୍ଦ୍ର କେଡ଼ିଆ, ତ୍ରିନାଥ ଗୋଏଲ, ଗଣେଶ ନାୟକ, ଶଙ୍କର ପଟେଲ, ଭୁବନ ନନ୍ଦ ତିୱାରୀ ଓ ବିଶିଷ୍ଟ ଅତିଥି ଭାବେ ଦୁର୍ଗପତି ଆଶିଷ ଦୁବେ ସହ ଦୁର୍ଗପତି ମାନଦାତା ସାୟ ଯୋଗ ଦେଇଥିଲେ। ଆଜିର ଖେଳକୁ ଅଜିତ ଖୁଜରୁ, ଜଗନ୍ନାଥ ରାଓ, ସୁରଜିତ ଖୁଜରୁ, ସଞ୍ଜୟ ଦାସ ପରିଚାଳନା କରିଥିଲେ। ଆଜିର ଫାଇନାଲ ଖେଳକୁ ସଫଳ କରିବା ପାଇଁ ମଙ୍ଗଳ ଓରାମ, ଗଣେଶ ଓରାମ, ମୋହନ ମିଶ୍ରା, ରାଜୁ ଶ୍ରୀବାସ, ମନୋଜ ମିଶ୍ର, ନିରଞ୍ଜନ ପ୍ରଧାନ, ଶରତ ତ୍ରିପାଠୀ, ବସନ୍ତ ଭୋଇ, ନିତ୍ୟାନନ୍ଦ ଭୈସାଳ, ଉଦୟ ମୁଣ୍ଡା, ଅଜୟ ଓରାମ, ଭିକାରୀ ମୁଣ୍ଡା ଓ ରତ୍ନାକର ପ୍ରଧାନ ଉପସ୍ଥିତ ଥିଲେ। ଏହି ଫାଇନାଲ ଫୁଟବଲରେ ବେଷ୍ଟ ଖେଳାଳି ଭାବେ ଝାରସୁଗୁଡ଼ା ଦଳର ସଞ୍ଜୀବ ଓରାମ, ଗୋଲ ରକ୍ଷକ ଭାବେ ସଚିନ ବଞ୍ଜୁର ଓ ସୁନ୍ଦରଗଡ଼ ଦଳ ରକ୍ଷକ ଭାବେ ସନି ବୁଡ଼କୁ ଏବଂ 17 ବର୍ଷ ଖେଳାଳି ସରବାହାଲର ରାହୁଲ କିଷାନଙ୍କୁ ରାଷ୍ଟ୍ରୀୟ ଦଳ ପ୍ରତିନିଧିତ୍ୱ ପାଇଁ ଅତିଥିମାନେ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।